ବାପୁନ କହୁଥିଲି, ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ବାପୁନ କାଟଲିଷ୍ଟ। ଆଜି ଆସିଛୁ ଆମ ଗାଁ ପାଖରେ ଗୋଟେ ଗାଁରେ ହେଉଛି ରଜିବ ବୋଲିକା, ସେଠି ହେଉଛି ଭାଗବତ, ବାଦି ଭାଗବତ। ଚାଲନ୍ତୁ ଦେଖିବା କେମିତି ବାଦି ଭାଗବତ ହେଉଛି। ଲୋକ ହେଇଛନ୍ତି। ଲେଡ଼ିଜ୍ ଭାଗବତ ମଣ୍ଡଳୀ। ଜାଗାରେ ସବୁ ଷ୍ଟିଲ୍ କପ୍ ରଖାହେଇଛି। ସବୁ ବିଚାରକ ମଣ୍ଡଳୀ ବସିଛନ୍ତି। ଦେଖନ୍ତୁ କିଭଳିଆ ଖଞ୍ଜଣି। ଇଏ ହେଉଛନ୍ତି ବାଙ୍ଗେରସିଙ୍ଗା ବାବା, ବାଙ୍ଗେରସିଙ୍ଗାରୁ ଆସନ୍ତି। ଆଉ ଏ ଯେଉଁମାନେ ବସିଛନ୍ତି ହେଉଛନ୍ତି ମୁଗ କହିଲେ।
ବର୍ତ୍ତମାନ ଭାଗବତଙ୍କ ପାଇଁ ଭାଗବତ ମାନେ ଖାଇବେ ରୋଷେଇ। ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ, ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଏଠି ତିଆରି ହେଇଛି। ବହୁତ ଲୋକ ଜମିଛନ୍ତି। ବର୍ତ୍ତମାନ ଆଉ ଗୋଟେ ଦଳ ବର୍ତ୍ତମାନ ଆରମ୍ଭ କରିବେ ଭାଗବତ। ମୁଗ ଗହିରୀ ବାଲା। ଖଞ୍ଜଣି ମୃଦଙ୍ଗ ଚାଲିଛି। ବର୍ତ୍ତମାନ ଶିଳ୍ପ ଥୁଆ ହେଇଛି। ଲାଗୁଛି କେହି କାହାକୁ କମ୍ ନୁହଁ।
ଭେରାଇଟି ଖଞ୍ଜଣି ରଖିଛନ୍ତି। ଭେରାଇଟି ଭେରାଇଟି ଖଞ୍ଜଣି ରଖିଛନ୍ତି। କେଉଁ ତାଳକୁ କେଉଁ ଖଞ୍ଜଣି ଦରକାର, ସେମାନେ ବାହାର କରିକି ବଜାଉଛନ୍ତି। କିନ୍ତୁ ଅତି ସୁନ୍ଦର ଲାଗୁଛି ତାଙ୍କ ବଜେଇବା ଷ୍ଟାଇଲ।
ଆମର ରାମନାଥ ଗ୍ୟାସ୍ ଏଜେନ୍ସି ପ୍ରୋପାଇଟର ବିଜୟ କୁମାର ମହାନ୍ତି ଉଭୟ ପ୍ରତିଯୋଗୀଙ୍କୁ 210 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରେ